ଦର୍ଶକ ବନ୍ଧୁ, ପ୍ରଥମ ଦିନିକିଆ ମ୍ୟାଚ୍ ଟାଏ ହେବା ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କ୍ରୋଧିତ ହୋଇ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ଏକ ବଡ଼ ପରିବର୍ତ୍ତନ କରି ସମସ୍ତ ଭାରତୀୟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ହଁ ବନ୍ଧୁଗଣ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ଓଡିଆଇ ମ୍ୟାଚ୍ରେ ଏକ ସମୟରେ ଆମ ଭାରତୀୟ ଦଳ ପରାସ୍ତ ହୋଇଥିବା ପରି ମନେ ହେଉଥିଲା, କିନ୍ତୁ ବନ୍ଧୁଗଣ, ଭାରତୀୟ ଦଳର ଖରାପ ବ୍ୟାଟିଂ ହେତୁ ଭାରତ ଦଳ କେବଳ ଜିତିଥିବା ମ୍ୟାଚ୍କୁ ମଧ୍ୟ ଡ୍ର କରିପାରିଛି। ତେଣୁ ବନ୍ଧୁଗଣ, ରୋହିତ ଶର୍ମା କ୍ରୋଧିତ ହୋଇ ସେହି ସମସ୍ତ ଖେଳାଳିଙ୍କୁ ତାଙ୍କ ପ୍ଲେଇଂ 11ରୁ ବାହାର କରିଦେଲେ, ଯାହାର ପ୍ରଥମ ଓଡିଆଇ ମ୍ୟାଚ୍ରେ ପ୍ରଦର୍ଶନ ଖରାପ ଥିଲା ଏବଂ ଏପରି ବିପଜ୍ଜନକ ଖେଳାଳିଙ୍କୁ ପ୍ଲେଇଂ 11ରେ ସୁଯୋଗ ଦେଇଛନ୍ତି, ଯେଉଁମାନେ ଭାରତ ଦଳର ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ହେବା ପରେ ଭାରତ ଦଳ ଦ୍ୱିତୀୟ ଓଡିଆଇରେ ଅଧିକ ଶକ୍ତିଶାଳୀ ଦେଖାଯାଉଛି। ଏଠାରେ ଦୋସ୍ତ, ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଓଡିଆଇରେ ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁମାନେ ଶ୍ରୀଲଙ୍କା ଦଳକୁ ଖରାପ ଭାବରେ ପରାସ୍ତ କରିବାକୁ ଯାଉଛନ୍ତି। ତେଣୁ ପ୍ରଥମ ଓଡିଆଇ ମ୍ୟାଚ୍ ଟାଏ ହେବା ପରେ ଦୋସ୍ତ, ରୋହିତ ଶର୍ମା କ୍ରୋଧିତ ହେଲେ। ଏହାର ପ୍ଲେଇଂ 11ରେ କେଉଁ ବଡ଼ ପରିବର୍ତ୍ତନ ହୋଇଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ। ଆହୁରି ମଧ୍ୟ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ଯେ ଭାରତ ଏବଂ ଶ୍ରୀଲଙ୍କା ଦଳ ମଧ୍ୟରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ସମୟରେ ଖେଳାଯିବ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ଦିନିକିଆ ବିଶ୍ୱକପ୍ରେ ଖେଳିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଆହୁରି ମଧ୍ୟ ଦୋସ୍ତ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ଆପଣଙ୍କର ଅଧିକ ସମୟ ନଷ୍ଟ ନ କରି ଆସନ୍ତୁ ଆଜିର ଆକର୍ଷଣୀୟ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ କହିବା ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଶ୍ରୀଲଙ୍କାର ଆର୍ ପ୍ରେମଦାସ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଶ୍ରୀଲଙ୍କାର ପ୍ରେମଦାସ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଏହି ପ୍ରଥମ ଓଡିଆଇ ମ୍ୟାଚ୍ ଏକ ଚେଷ୍ଟା ଥିଲା। ହଁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ପ୍ରଥମ ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କା ଦଳର ଅଧିନାୟକ ଚରିତ ଆସାଲଙ୍କା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବନ୍ଧୁଗଣ, ଯେତେବେଳେ ଟସ୍ ଜିତିବା ପରେ ଶ୍ରୀଲଙ୍କା ଦଳ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲା, ସେତେବେଳେ ଶ୍ରୀଲଙ୍କା ଦଳର ବ୍ୟାଟ୍ସମ୍ୟାନ୍ ମାନେ ଭାରତ ଦଳର ବିପଜ୍ଜନକ ବୋଲିଂ ଆଗରେ ଠିଆ ହୋଇପାରିନଥିଲେ। ବିଶେଷ କରି ବନ୍ଧୁଗଣ, ଅକ୍ଷର ପଟେଲ ଏବଂ ଅର୍ଶଦୀପ ସିଂଙ୍କ ମାରାତ୍ମକ ବୋଲିଂ ସାମ୍ନାରେ ଶ୍ରୀଲଙ୍କା ଦଳର ବ୍ୟାଟ୍ସମ୍ୟାନ୍ ମାନେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଶେଷରେ ଶ୍ରୀଲଙ୍କାର ଦୁନିତ ୱେଲାଲାଗେଙ୍କ 67 ରନ୍ ଅପରାଜିତ ପାରି ଫଳରେ ଟିମ୍ ଶ୍ରୀଲଙ୍କା 50 ଓଭରରେ 8 ୱିକେଟ୍ ହରାଇ 230 ରନ୍ରେ ପହଞ୍ଚିଥିଲା। ଲକ୍ଷ୍ୟ ବେଶୀ ବଡ଼ ନଥିଲା ଏବଂ ଭାରତର ଆରମ୍ଭ ମଧ୍ୟ ବହୁତ ଭଲ ଥିଲା। ରୋହିତ ଏବଂ ଗିଲ୍ ପ୍ରଥମରୁ ବହୁତ ଭଲ ବ୍ୟାଟିଂ କରିଥିଲେ। ରୋହିତ ବିସ୍ଫୋରକ ବ୍ୟାଟିଂ କରି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ, କିନ୍ତୁ ଗିଲ୍ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଭାରତ ପାଇଁ ସର୍ବାଧିକ ରନ୍ ଅକ୍ଷର ପଟେଲ 33 ରନ୍ କରିଥିଲେ। କେଏଲ୍ ରାହୁଲ ମଧ୍ୟ 31 ରନ୍ ଏକ ଭଲ ପାରି ଖେଳିଥିଲେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ରୋହିତକୁ ଛାଡ଼ିଦେଲେ ଆଉ କୌଣସି ବି ଖେଳାଳି ଅର୍ଦ୍ଧଶତକୀୟ ପାରି ଖେଳିପାରିଲେ ନାହିଁ। ଦୋସ୍ତ, ଶେଷରେ 15 ବଲ୍ରେ 1 ରନ୍ ଆବଶ୍ୟକ ଥିଲା, ଯେତେବେଳେ ଭାରତ ଦୁଇଟି ୱିକେଟ୍ ମଧ୍ୟ ହାତରେ ଥିଲା। କିନ୍ତୁ ଶିବମ ଦୁବେ ଏବଂ ଅର୍ଶଦୀପ ସିଂ କ୍ରମାଗତ ଭାବରେ ୱିକେଟ୍ ହରାଇ ଏହି ମ୍ୟାଚ୍ଟିକୁ ଟାଏ କରିଦେଇଥିଲେ। ବନ୍ଧୁଗଣ, ପ୍ରଥମ ମ୍ୟାଚ୍ ଟାଏ ହେବା ପରେ ଭାରତ ଦଳ ଯେକୌଣସି ମୂଲ୍ୟରେ ଏହି ଦ୍ୱିତୀୟ ମ୍ୟାଚ୍ଟିକୁ ଜିତିବାକୁ ଚାହାନ୍ତି ଏବଂ ସିରିଜରେ 1-0 ଅଗ୍ରଣୀ ନେବାକୁ ଚାହାନ୍ତି। ତେଣୁ ଦୋସ୍ତ, ଆସନ୍ତୁ ଆଲୋଚନା କରିବା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ କ'ଣ ରହିଛି। ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇ ଦଳ ମଧ୍ୟରେ ମୋଟ 169ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଭାରତ 99ଟି ମ୍ୟାଚ୍ ଜିତିଛି ଏବଂ ଶ୍ରୀଲଙ୍କା ମାତ୍ର 58ଟି ମ୍ୟାଚ୍ ଜିତିଛି। 12ଟି ମ୍ୟାଚ୍ରେ କୌଣସି ରେଜଲ୍ଟ ମିଳିନାହିଁ। ତେବେ ହେଡ୍ ଟୁ ହେଡ୍ ରେକର୍ଡରେ ଟିମ୍ ଇଣ୍ଡିଆର ଉପର ହାତ ରହିଛି। ବନ୍ଧୁଗଣ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଆସନ୍ତାକାଲି ଅଗଷ୍ଟ 4ରେ ଆର୍ ପ୍ରେମଦାସ ଷ୍ଟାଡିୟମର କଲମ୍ବୋରେ ଖେଳାଯିବ ଏବଂ ଏହି ମ୍ୟାଚ୍ ମଧ୍ୟ ଭାରତୀୟ ସମୟ ଅପରାହ୍ନ 2ଟା 30ରେ ଆରମ୍ଭ ହେବ, ଅର୍ଥାତ୍ ଟସ୍ ଅପରାହ୍ନ 2ଟାରେ ହେବ। ବନ୍ଧୁଗଣ, ଭାରତ ଦଳ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍କୁ ଜିତିବାକୁ ଚାହାନ୍ତି ଓ ସିରିଜରେ 1-0 ଅଗ୍ରଣୀ ନେବାକୁ ଚାହାନ୍ତି ଏବଂ ଏହି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଆପଣମାନେ ସୋନି ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ ଏବଂ ଯଦି ମୋବାଇଲରେ ଦେଖିବାକୁ ଚାହାନ୍ତି, ତେବେ ଏହି ମ୍ୟାଚ୍ଟିକୁ ଆପଣମାନେ ସୋନି ଲିଭ୍ ମୋବାଇଲ ଆପ୍ଲିକେସନରେ ଦେଖିବାକୁ ପାଇଯିବେ। ତେବେ ଆସନ୍ତୁ କଥା ହେବା ଦ୍ୱିତୀୟ ଓଡିଆଇ ପାଇଁ ଭାରତ ଦଳର କ'ଣ ପରିବର୍ତ୍ତନ ହୋଇଛି। ଦୋସ୍ତ, ପ୍ରଥମ ଓଡିଆଇରେ ରୋହିତ ଶର୍ମା 47ଟି ବଲ୍ରେ 58 ରନ୍ର ଚମତ୍କାର ଇନିଂସ ଖେଳି ସାତଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଦ୍ୱିତୀୟ ଦିନିକାରେ ଟିମ୍ ଇଣ୍ଡିଆ ପାଇଁ ଅଧିନାୟକ ଇନିଂସ ଖେଳିଥିଲେ ଏବଂ କିନ୍ତୁ ଭାରତ ଦଳକୁ ବିଜୟ ଆଡ଼କୁ ନେବାକୁ ଚାହୁଁଥିଲେ, କିନ୍ତୁ ସେ ସଫଳ ହୋଇନଥିଲେ। ତେଣୁ ଦ୍ୱିତୀୟ ଓଡିଆଇରେ ସମସ୍ତ ଖେଳାଳିଙ୍କୁ ସେମାନଙ୍କ 100% ଦେବାକୁ ପଡ଼ିବ। କେବଳ ସେତେବେଳେ ଭାରତ ଦଳ ଦ୍ୱିତୀୟ ଓଡିଆଇ ଜିତିବ, କାରଣ ଜଣେ ଖେଳାଳି ମ୍ୟାଚ୍ ଜିତାଇ ପାରିବ ନାହିଁ। ତେଣୁ ସମସ୍ତ ଖେଳାଳିଙ୍କୁ ଦ୍ୱିତୀୟ ଓଡିଆଇରେ ପ୍ରଦର୍ଶନ କରିବାକୁ ପଡ଼ିବ। କ୍ୟାପ୍ଟେନ୍ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଶୁଭମନ ଗିଲ୍କୁ ସୁଯୋଗ ଦେଇଛନ୍ତି। ହଁ ବନ୍ଧୁଗଣ, କାରଣ ଯଶସ୍ୱୀ ଜୟସ୍ୱାଲ ଏବଂ ଅଭିଷେକ ଶର୍ମାଙ୍କୁ ଦିନିକିଆ ଦଳରେ ରଖାଯାଇ ନାହିଁ। ତେଣୁ ଦ୍ୱିତୀୟ ଓଡିଆଇରେ ମଧ୍ୟ ଆପଣ ଅଧିନାୟକ ରୋହିତଙ୍କ ସହିତ ଗିଲ୍ ଓପନିଂ କରୁଥିବା ଦେଖିବାକୁ ପାଇବେ। ଶୁଭମନ ଗିଲ୍, ଯିଏକି ଓଡିଆଇ ଫର୍ମାଟ୍ରେ ବହୁତ ଭଲ ଖେଳାଳି ଭାବରେ ବିବେଚିତ ହୁଅନ୍ତି।
ବର୍ତ୍ତମାନ ପ୍ରଥମ ଦିନିକିଆ ମ୍ୟାଚ୍ରେ ଶୁଭମନ ଗିଲ୍ ସେତେ ଭଲ ପ୍ରଦର୍ଶନ କରିନଥିଲେ ଏବଂ ମାତ୍ର 16 ରନ୍ ସ୍କୋର କରିଥିଲେ। ତେଣୁ ଦ୍ୱିତୀୟ ଦିନିକିଆରେ ଭାରତ ଦଳ ପାଇଁ ଏକ ଚମତ୍କାର ଇନିଂସ ଖେଳିବାକୁ ଚାହୁଁଛନ୍ତି। 3 ନମ୍ବରରେ ଅଧିନାୟକ ରୋହିତ ଶର୍ମା କିଙ୍ଗ କୋହଲିଙ୍କୁ ଏକ ସୁଯୋଗ ଦେଇଛନ୍ତି, ଯିଏକି ଓଡିଆଇ ଫର୍ମାଟରେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଓଡିଆଇରେ 50 ଶତକ ମଧ୍ୟ ସ୍କୋର କରିଛନ୍ତି। ଏହା ଏକ ବଡ଼ କଥା। କିନ୍ତୁ ପ୍ରଥମ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲି ମଧ୍ୟ କିଛି ବିଶେଷ ପ୍ରଦର୍ଶନ କରିନଥିଲେ ଏବଂ ସେ ମାତ୍ର 24 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ। ଦୋସ୍ତ, ଆସନ୍ତାକାଲି ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ପାଇଁ ବିରାଟ କୋହଲି ଏକ ମ୍ୟାଚ୍ ଜିତିବା ଇନିଂସ ଖେଳିବାକୁ ଯାଉଛନ୍ତି। ଏହାପରେ ଦୋସ୍ତ, ଚତୁର୍ଥ ନମ୍ବରରେ ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ସୁଯୋଗ ଦେଇଛନ୍ତି। ହଁ ବନ୍ଧୁଗଣ, ଶ୍ରେୟସ ଆୟର ମଧ୍ୟ ଫେରିଛନ୍ତି। ଏହା ପୂର୍ବରୁ ତାଙ୍କୁ ବିସିସିଆଇର ଚୁକ୍ତିରୁ ବାହାର କରିଦିଆଯାଇଥିଲା, କିନ୍ତୁ ଗୌତମ ଗମ୍ଭୀରଙ୍କୁ ଆଗମନ ପରେ ସେ ଫେରିଆସିଥିଲେ। ଦିନିକିଆ ଫର୍ମାଟରେ ଶ୍ରେୟସ ଆୟର ବହୁତ ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ପ୍ରଥମ ମ୍ୟାଚ୍ରେ ଆୟର ବି କିଛି ଭଲ ଖେଳିନଥିଲେ ଓ ମାତ୍ର 24 ରନ୍ ସ୍କୋର କରି ପାଭିଲିୟନକୁ ଫେରିଥିଲେ। ତେବେ ଏବେ ଦେଖିବା ମଜାଦାର ହେବ, କାଲି ଦ୍ୱିତୀୟ ଓଡିଆଇରେ ଆୟର କିପରି ପ୍ରଦର୍ଶନ କରୁଛନ୍ତି। ଯେଉଁଠାରେ ଦୋସ୍ତ, ନମ୍ବର 5ରେ ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସୁଯୋଗ ମିଳିଛି। ହଁ ବନ୍ଧୁଗଣ, ଆପଣ ଦ୍ୱିତୀୟ ଓଡିଆଇରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇଯିବେ। ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତ ଖେଳିବାକୁ ଯାଉଛନ୍ତି। ଏବେ ଏହା ଦେଖିବାକୁ ପଡ଼ିବ ଯେ କୋଚ୍ ଗମ୍ଭୀର ଏବଂ ଅଧିନାୟକ ରୋହିତ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ପନ୍ତଙ୍କୁ ସୁଯୋଗ ଦେଉଥିବା ବେଳେ ଷଷ୍ଠ ନମ୍ବରରେ ଅଧିନାୟକ ରୋହିତ ବିପଜ୍ଜନକ ଅଲରାଉଣ୍ଡର ଶିବମ ଦୁବେଙ୍କୁ ପୁଣି ଥରେ ସୁଯୋଗ ଦେଉଛନ୍ତି। ଦୋସ୍ତ, ଶିବମ ଦୁବେ ପୂର୍ବ ମ୍ୟାଚ୍ରେ 25 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ ଓ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ, କିନ୍ତୁ ଦୁବେ ଭାରତ ଦଳକୁ ବିଜୟରେ ପହଞ୍ଚାଇ ପାରିନଥିଲେ। ଦ୍ୱିତୀୟ ଦିନିକାରେ ଟିମ୍ ଇଣ୍ଡିଆ ପାଇଁ ଭଲ ଫିନିସିଂ କରିବାକୁ ଚାହୁଁଥିବା ବେଳେ ଉଜ୍ଜଳ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ 7 ନମ୍ବରରେ ସୁଯୋଗ ମିଳିଛି, ଯେଉଁଠାରେ ସେ ମଧ୍ୟ ପ୍ରଥମ ଓଡିଆଇରେ ଭଲ ଖେଳିଥିଲେ। ଅକ୍ଷର ପଟେଲ ଚମତ୍କାର ବ୍ୟାଟିଂ କରି 33 ରନ୍ ପିଟିଥିଲେ ଓ 10 ଓଭର ବୋଲିଂ କରି ମାତ୍ର 33 ରନ୍ ଦେଇ ଦୁଇଟି ମୂଲ୍ୟବାନ ୱିକେଟ୍ ମଧ୍ୟ ନେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆକୁ ସେ ବିଜୟ ଦେଇପାରିଲେ ନାହିଁ। ଦ୍ୱିତୀୟ ଓଡିଆଇରେ ଅକ୍ଷର ପଟେଲ କିପରି ଖେଳିବେ, ତାହା ଦେଖିବା ମଜାଦାର ହେବ। ଏପରି ଦୋସ୍ତ, ନମ୍ବର 8ରେ କ୍ୟାପ୍ଟେନ୍ ରୋହିତ ଶର୍ମା ୱାଶିଂଟନ ସୁନ୍ଦରକୁ ପୁଣି ଥରେ ଚାନ୍ସ ଦେଇଛନ୍ତି। ପୂର୍ବ ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଭଲ ପ୍ରଦର୍ଶନ କରି ଏକ ୱିକେଟ୍ ମଧ୍ୟ ନେଉଥିଲେ, କିନ୍ତୁ ବ୍ୟାଟିଂରେ କିଛି ଖାସ୍ କରିପାରିଲେ ନାହିଁ। ଏବେ ଦେଖିବାକୁ ବାକି ରହିଲା ସେ କାଲି ମ୍ୟାଚ୍ରେ କିପରି ପ୍ରଦର୍ଶନ କରିବେ। ଏପରି ଦୋସ୍ତ, ନମ୍ବର 9ରେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିଛି। କୁଲଦୀପ ଯାଦବ ଜଣେ ଚମତ୍କାର ବୋଲର ଭାବରେ ବିବେଚିତ ହୁଅନ୍ତି। ସେ ପ୍ରଥମ ଓଡିଆଇ ମ୍ୟାଚ୍ରେ ମଧ୍ୟ 10 ଓଭର ବୋଲିଂ କରି ମାତ୍ର 33 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ଓଡିଆଇରେ ମଧ୍ୟ ସେ ମେନ୍ ସ୍ପିନର ଭାବରେ ଟିମ୍ରେ ସାମିଲ ହେବାକୁ ଯାଉଛନ୍ତି। ଏପରି ଦୋସ୍ତ, ନମ୍ବର 10ରେ କ୍ୟାପ୍ଟେନ୍ ରୋହିତ ଶର୍ମା ପୁଣି ଥରେ ମହମ୍ମଦ ସିରାଜଙ୍କୁ ସ୍ଥାନ ଦେଇଛନ୍ତି। ମହମ୍ମଦ ସିରାଜ ମଧ୍ୟ ଚମତ୍କାର ବୋଲିଂ କରି ପ୍ରଥମ ଓଡିଆଇରେ ଗୋଟିଏ ୱିକେଟ୍ ନେଇଥିଲେ। ଏପରି ଦୋସ୍ତ, ଶେଷରେ ରୋହିତ ଶର୍ମା ଅର୍ଶଦୀପ ସିଂଙ୍କୁ 11 ନମ୍ବରରେ ସ୍ଥାନ ଦେଇଛନ୍ତି। ଅର୍ଶଦୀପ ସିଂ ମଧ୍ୟ ଜଣେ ଚମତ୍କାର ବୋଲର ଭାବରେ ବିବେଚନା ହୁଅନ୍ତି। ଅର୍ଶଦୀପ ସିଂ ପ୍ରଥମ ଓଡିଆଇ ମ୍ୟାଚ୍ରେ ଚମତ୍କାର ବୋଲିଂ କରି ଶ୍ରୀଲଙ୍କାର ଦୁଇଟି ମୂଲ୍ୟବାନ ୱିକେଟକୁ ନେଇଥିଲେ। ତେବେ ପୁଣି ଥରେ ରୋହିତ ଶର୍ମା ତାଙ୍କ ଉପରେ ଭରସା ଦେଇଛନ୍ତି। ତେବେ ଦୋସ୍ତ, ଏହା ଥିଲା ଦ୍ୱିତୀୟ ଓଡିଆଇ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅନ୍ୟ କେଉଁ ଖେଳାଳିଙ୍କୁ ଟିମ୍ରେ ସାମିଲ ହେବା ଆବଶ୍ୟକ ଏବଂ କାହାକୁ ବାହାର କରିଦେବା ଉଚିତ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।